ଆଜି ଜଳେଶ୍ୱର ସହରର ଦେବୀ ଫିଲିଂ ଷ୍ଟେସନ ପରିସରରେ ବିଜେପି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ ଏହି ସମ୍ମିଳନୀରେ ଯୋଗ ଦେଇ ବହୁଦିନର ଜଳେଶ୍ୱର ଭୋଗରାଇବାସୀଙ୍କ ଦାବି ଜଳେଶ୍ୱର ଦୀଘା ରେଳ ଲାଇନ୍ ରହିଥିବା ବେଳେ ପଶ୍ଚିମବଙ୍ଗ ସରକାରଙ୍କ ଅବହେଳା ପାଇଁ ଏହା ହୋଇପାରିନଥିଲା। ପରେ ପ୍ରକଳ୍ପକୁ ପରିବର୍ତ୍ତନ କରି ଜଳେଶ୍ୱରଠାରୁ ଚନ୍ଦନେଶ୍ୱର ପାଇଁ ଦୀର୍ଘ 42 କିଲୋମିଟର ରାସ୍ତା ପାଇଁ 1000 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ନୂତନ ରେଳ ଲାଇନ୍ ପ୍ରକଳ୍ପ ଅନୁମୋଦନ ହୋଇଛି ବୋଲି ପ୍ରକାଶ କରିଛନ୍ତି। ଏହି ନୂତନ ରେଳ ଲାଇନ୍ ପାଇଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏ ରେଳ ଲାଇନ୍ ହେବା ଫଳରେ ଏସିଆର ବୃହତ ଶିବଲିଙ୍ଗ ଭୂଷଣ୍ଡେଶ୍ୱର ମହାଦେବ ଓ ଚନ୍ଦନେଶ୍ୱର ମହାଦେବ, ତାଳସାରୀ, ଉଦୟପୁର ବେଳାଭୂମି, ବିଚିତ୍ରପୁର ପ୍ରାକୃତିକ ପରିବେଶ ସ୍ଥାନ ପ୍ରଭୃତି ବୁଲିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା ହେବ ବୋଲି ସେ ପ୍ରକାଶ କରିଛନ୍ତି। ସେହିପରି ରେଳ ଲାଇନ୍ ନିର୍ମାଣ ହେବା ଫଳରେ ଭଦ୍ରକଠାରୁ ହାୱଡ଼ା ଭାୟା ଜଳେଶ୍ୱର, ଚନ୍ଦନେଶ୍ୱର, ଦୀଘା, ତମଲୁକ, ପାନସ୍କୁଡ଼ା ପ୍ରଭୃତି ଷ୍ଟେସନ ଉପରେ ନିର୍ଭର କରିଥିବା ରେଳଯାତ୍ରୀମାନେ ଉପକୃତ ହେବେ ବୋଲି ସେ କହିଥିଲେ। ଏହି ରେଳ ଲାଇନ୍ ହେବା ଫଳରେ ଅଞ୍ଚଳର ବିକାଶ ହୋଇପାରିବ ବୋଲି ଶ୍ରୀ ପଟ୍ଟନାୟକ ପ୍ରକାଶ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସାଂସଦଙ୍କ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ବିଜେପି ନେତା ପୂର୍ବତନ ନଗରପାଳ ପ୍ରବୀର କୁମାର ପ୍ରଧାନ, ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସମୀର ପାତ୍ର, ବରିଷ୍ଠ ବିଜେପି ନେତା ବ୍ରଜମୋହନ ପ୍ରଧାନ, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ସୁମତି ରାଣୀ ଦେ, ମଣ୍ଡଳ ସଭାପତି ତପନ ବିଶ୍ୱାଳ, ନବୀନ ସାମଲ, ମିଡିଆ ସଂଯୋଜକ ସୁକୁମାର ରଣାଙ୍କ ସହିତ ବିଜେପି କର୍ମୀ କାଳୀଚରଣ ଦାସ, ସତ୍ୟଶୋଭନ ମିଶ୍ର, ଚନ୍ଦନ କର, ରାସ ବିହାରୀ ରଣା, ଶ୍ରୀକଣ୍ଠ ମହାନ୍ତି, ତରୁଣ ପଟ୍ଟନାୟକ, ବିଶ୍ୱରୂପ ଦାସ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ସୁକୁମାର ରଣାଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।